ନରସିଂହପୁର ବ୍ଲକ ଅନ୍ତର୍ଗତ ଡମସାହିର ପୁନି ନାୟକ ନରସିଂହପୁର ବ୍ଲକରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ କାର୍ଯ୍ୟାଦେଶ ପାଇଖାନା ନିର୍ମାଣ ପାଇଁ ପାଇଥିବା ବେଳେ ଘରଡିହ ନଥିବା ଦର୍ଶାଇ ତାଙ୍କୁ ଏପର୍ଯ୍ୟନ୍ତ ଘର ନିର୍ମାଣ ନିମନ୍ତେ ଅନୁମତି ମିଳିନାହିଁ। ଫଳରେ ସେ ସମ୍ପର୍କରେ ଆମ ପ୍ରତିନିଧିଙ୍କୁ ଅଭିଯୋଗ କରିବା ସହ ଏ ସମ୍ପର୍କରେ ଜିଲ୍ଲାପାଳ ତୁରନ୍ତ ତଦନ୍ତ କରି ନ୍ୟାୟ ଦେବା ପାଇଁ ସେ ଦାବି କରିଛନ୍ତି। ଗତକାଲି ସନ୍ଧ୍ୟାରେ ବ୍ରହ୍ମଗିରି ବାଲି ହରଚଣ୍ଡୀ ସମୁଦ୍ର କୂଳରୁ ଜଣେ ମହିଳାଙ୍କ ମୃତ ଶବ ଦେଖିବାକୁ ମିଳିଥିଲା। ଶବ ନିକଟରେ ଏକ ପର୍ସ ପଡ଼ିଥିବାର ଦେଖିବାକୁ ମିଳିଛି। ମୃତ ମହିଳା ଜଣକ କଲିକତା ହୁଗୁଳିର ବାସିନ୍ଦା ମିଥୁନ କର୍ମାକରଙ୍କ ଝିଅ ମମତା କର୍ମାକର ବୋଲି ଜଣାପଡ଼ିଛି। କେହି ଦୁର୍ବୃତ୍ତ ତାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଏବଂ କାରାଗାଁରେ ବଜ୍ରପାତ ଘଟି 3 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏହାସହ ଅନ୍ୟ ଜଣେ ଗୁରୁତରଙ୍କୁ ଚିକିତ୍ସା ପାଇଁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତକମାନେ ଭକିଆପାଲି ଗ୍ରାମର ପଦ୍ମନ ଭର୍ତ୍ତା ଓ ରାମ ଭର୍ତ୍ତା ହୋଇଥିବା ବେଳେ ଅନ୍ୟ ଜଣେ ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ କାରାଗାଁ ଗ୍ରାମ ପଞ୍ଚାୟତ ମଲକିଗୁଡ଼ାର ରବି ଭର୍ତ୍ତା ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ସାଲେପୁର ପିକୋଳ ଗାଁରୁ ଆମ ମାହାଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳାମାନେ ଏକ ଭଡ଼ାଘରୁ ଜଣେ 16 ବର୍ଷୀୟ ନାବାଳିକାକୁ ଉଦ୍ଧାର କରିଛନ୍ତି। ନାବାଳିକା ଜଣକୁ ସାଲେପୁର ଥାନା ଓଡାସି ଗାଁର ଉମାକାନ୍ତ ସାହୁ ବିବାହର ପ୍ରଲୋଭନ ଦେଖାଇ ଖୋର୍ଦ୍ଧା ଜଟଣୀ ଅଞ୍ଚଳରୁ ଉଠାଇ ଆଣିବା ସହ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଯୁବକ ଜଣକ ନାବାଳିକାଙ୍କୁ ମାଡ଼ ମାରିବା ସହିତ ଛାଡ଼ିଦେବାକୁ ଧମକ ଦେଇଥିବା ନାବାଳିକା ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଯୁବକ ଜଣକ କୌଣସି ସୂତ୍ରରୁ ଖବର ପାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ସାଲେପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗନ୍ନାଥ ପ୍ରସାଦ ବ୍ଲକ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନର ସ୍ୱେଚ୍ଛାସେବୀମାନେ ଜଗନ୍ନାଥ ପ୍ରସାଦ ବ୍ଲକର ଜଗନ୍ନାଥପୁର ଶାସନ ଗ୍ରାମକୁ ଯାଇ ମୁଖ୍ୟ ରାସ୍ତାଘାଟ ଏବଂ ଶିବ ମନ୍ଦିର ପରିସର ସଫେଇ କାର୍ଯ୍ୟ କରିଥିଲେ। ସଂଗଠନର ସଭାପତି ସରୋଜ କୁମାର ନାୟକ ଓ ସମ୍ପାଦକ ସନାତନ ପ୍ରଧାନଙ୍କ ନେତୃତ୍ୱରେ ପ୍ରାୟ 20 ଜଣ ସ୍ୱେଚ୍ଛାସେବୀ ଯୋଗଦେଇ ସଫେଇ କାର୍ଯ୍ୟକୁ ସଫଳ କରିଥିଲେ। ଏହାସହ ସ୍ୱେଚ୍ଛାସେବୀମାନେ ଗ୍ରାମବାସୀମାନଙ୍କୁ ସ୍ୱଚ୍ଛତା, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସମ୍ପର୍କରେ ସଚେତନତା ରାଲି କରି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ନିରଞ୍ଜନ ଶତପଥୀ ଓ ଅଧ୍ୟାପକ ବସନ୍ତ କୁମାର ଶତପଥୀ ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ପୋଡ଼ାମରାଇ ପଞ୍ଚାୟତଠାରେ ମାହାଙ୍ଗାର ଯୁବ ବିଜେପି ନେତା ଶାରଦା ପ୍ରଧାନଙ୍କ ଉପସ୍ଥିତିରେ ମାହାଙ୍ଗା ସାହାପୁର ପଞ୍ଚାୟତର ବହୁ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ ମିଶିଥିବା ସମସ୍ତ ଲୋକମାନଙ୍କୁ ବିଜେପି ଟୋପି ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ବିଜେପି ନେତା ସମୀର ବରାଳ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ରଣପୁର ଥାନା ଡମସାହିରେ ଅଜଣା ଜନ୍ତୁ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ବୃଦ୍ଧ ଜଣକ ହେଲେ ଡମସାହି ଗାଁର ଯୋଗୀ ପରିଡ଼ା। ଗତକାଲି ଗାଁ ବିଲକୁ ଯାଇ ନିଖୋଜ ଥିଲେ ଯୋଗୀ। ଆଜି ସକାଳୁ ଗାଁ ଲୋକେ ଖୋଜାଖୋଜି କରିବା ପରେ ଗାଁ ପାଖ ବଡ଼ ମୁଣ୍ଡିଆରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ମୃତଦେହରେ ଥିବା କ୍ଷତ ଓ ପାରିପାର୍ଶ୍ୱିକ ପରିସ୍ଥିତିରୁ ତାଙ୍କୁ କୌଣସି ଅଜଣା ଜନ୍ତୁ ମାରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପରିବାର ଲୋକେ ଓ ଗାଁ ଲୋକେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ରେଞ୍ଜର ଓ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ନରସିଂହପୁର ପାଇକପଡ଼ା ପାଟଣାର ସ୍ଥାୟୀ ବାସିନ୍ଦା ଗୋଲାପ କୁମାରୀ ମାଝୀଙ୍କର ନରସିଂହପୁର କଲେଜ ପାଖକୁ ଲାଗି କୃଷ୍ଣଚନ୍ଦ୍ରପୁର ମୌଜାରେ ଏକ A3 43 decimal ଭୂମି ରହିଛି। ତେବେ କଲେଜ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ଗୁଣ୍ଡା ଲଗାଇ ତାଙ୍କ ଜମିକୁ ଦଖଲ କରିବାକୁ ଚାହୁଁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେ ସମ୍ପର୍କରେ ନରସିଂହପୁର ଥାନା ଆଠଗଡ଼ ସିଭିଲ କୋର୍ଟର ଆଶ୍ରୟ ନେଇଛନ୍ତି। ଏରସମା ବ୍ଲକ ଚଟୁଆ ଗ୍ରାମ ପଞ୍ଚାୟତରେ ଚଟୁଆ ପ୍ରାଥମିକ ସେବା ସମବାୟ ସମିତି ପକ୍ଷରୁ ସମବାୟ ଆପଣଙ୍କ ଦ୍ୱାରରେ ନାମକ ଏକ ସଚେତନ କାର୍ଯ୍ୟକ୍ରମ ଗତ 20 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରାଥମିକ ସେବା ସମବାୟ ସମିତି ଚଟୁଆ ଗ୍ରାମର 9 ଗୋଟି ଓ ବଳେଇପୁର ଗ୍ରାମ ପଞ୍ଚାୟତର 7 ଗୋଟି ରାଜସ୍ୱ ଗ୍ରାମକୁ ନେଇ ଗଠିତ। 1965 ମସିହାରୁ ଏହି ସମିତି ଗଠନ ହୋଇ କାର୍ଯ୍ୟ କରିଆସୁଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 5 ଜଣିଆ ଗୋଷ୍ଠୀ ଗଠନ କରାଯାଇ ଭାଗଚାଷୀମାନଙ୍କୁ 50,000 ଋଣ ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଚଟୁଆ ପ୍ରାଥମିକ ସେବା ସମିତିର ସଭାପତି ତଥା ପୂର୍ବତନ ସରପଞ୍ଚ ସଞ୍ଜୟ ମହାନ୍ତି ଉପସ୍ଥିତ ରହିଥିଲେ। ଆଖପାଖ ଅଞ୍ଚଳର ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରେ ଶୀତଳଷଷ୍ଠୀ ଯାତ୍ରା ବହୁ ଧୁମଧାମରେ ପାଳିତ ହୋଇଯାଇଛି। କଣ୍ଟାବାଞ୍ଜି ସହରର ୱାର୍ଡ ନମ୍ବର 16ର ରେଲୱେ ପଡ଼ାବାସୀ ପ୍ରଥମ ଥର ପାଇଁ ଶୀତଳଷଷ୍ଠୀ ଓ ଶିବ ପାର୍ବତୀ ବିବାହ ପାଳନ କରିଛନ୍ତି। ସ୍ଥାନୀୟ ରାମ ମନ୍ଦିରରୁ ଶିବଙ୍କ ବରଯାତ୍ରୀ ବିମାନରେ ବସି ସହର ପରିକ୍ରମା କରି ରେଲୱେ କଲୋନୀରେ ପହଞ୍ଚିଥିଲା। ଏଥିରେ ପି ସୁରେଶ ରାଓ ଓ ତାଙ୍କର ଧର୍ମପତ୍ନୀ ଶିବଙ୍କ ମା ବାପା ଭାବେ ଓ ଜିତେନ ମହାନନ୍ଦ ଓ ତାଙ୍କର ଧର୍ମପତ୍ନୀ ପାର୍ବତୀଙ୍କ ମା ବାପାର ଭୂମିକା ନେଇ ପୂଜା କାର୍ଯ୍ୟରେ ଯୋଗ ଦେଇଥିଲେ। ଏହି 3 ଦିନ କାର୍ଯ୍ୟକ୍ରମରେ ପ୍ରଥମ ଦିନ ପୂଜା ସହ ସନ୍ଧ୍ୟା ସମୟରେ ଅର୍କେଷ୍ଟ୍ରା ପ୍ରୋଗ୍ରାମ କରାଯାଇଥିଲା।
ଭଦ୍ରକ ସହର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ ବର୍ଷା ହୋଇଛି। ଦୀର୍ଘଦିନ ଧରି ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତେବେ ବର୍ଷା ଯୋଗୁଁ ଜୀବନଯାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ହେଲେ ବର୍ଷା ଯୋଗୁଁ ବାରମ୍ବାର ବିଦ୍ୟୁତ୍ ସରବରାହରେ ବ୍ୟାହତ ଯୋଗୁଁ ଜନସାଧାରଣଙ୍କୁ ତାହା ବ୍ୟଥିତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥା ହୋଇଥିଲେ। ଏହି ଅବସରରେ 30 ଗୋଟି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 7 କୋଟି 55 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସାଧୁବାଦ ଦେବା ସହ ବେଶ୍ ଖୁସି ପ୍ରକଟ କରିଛନ୍ତି। ପାନ୍ଥ ନିବାସଠାରେ ଗୋପାଳପୁର ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ ଆଗାମୀ 2019 ସାଧାରଣ ନିର୍ବାଚନକୁ ଆଖିରେ ରଖି ନବୀନ ବାବୁଙ୍କ ବିଭିନ୍ନ ନୂତନ ଯୋଜନା ସମ୍ପର୍କରେ ଉପସ୍ଥିତ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ସାଧାରଣ ସମ୍ପାଦକ ସୁବାସ ବେହେରା ରାଜନୈତିକ ଚିଠା ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଗଞ୍ଜାମ ଜିଲ୍ଲା ଆସିକାଠାରେ ଆଜି ଅଚାନକ କଳିଙ୍ଗ ରୋଡ ସ୍ଥିତ ଅର୍ଟେଲ କମ୍ୟୁନିକେସନ, ଶିବଶକ୍ତି କେବୁଲ ନେଟୱାର୍କ ଓ ହିଞ୍ଜିଳିକାଟୁ ଭିଜନ ପଏଣ୍ଟ କେବୁଲ ସଂସ୍ଥାକୁ ପ୍ରଶାସନର ମିଳିତ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ଆସିକାର ସମସ୍ତ କେବୁଲ ସଂସ୍ଥାର ଲାଇସେନ୍ସ ସାଙ୍ଗକୁ ଓଡ଼ିଶା କେବୁଲ ନେଟୱାର୍କର ପରିଚାଳନା ଓ ସେବା ଆଇନ ଅନୁଯାୟୀ କେବଳ ଡିଜିଟାଲ ମାଧ୍ୟମରେ ଚ୍ୟାନେଲ ପ୍ରସାରିତ କରିବା ସହ ଗ୍ରାହକମାନଙ୍କୁ ଉଚିତ ସେବା ଯୋଗାଇବା ଏବଂ ମାସିକ 130 ଟଙ୍କା ଆଦାୟ କରିବା ନିୟମ ରହିଛି। ଏହି ଚୁକ୍ତି ଅନୁଯାୟୀ ଅଫିସ, ଚ୍ୟାନେଲ ସେଟଅପ୍, ଗ୍ରାହକ ଲିଷ୍ଟ ଯାଞ୍ଚ କରିଥିଲେ।